ବିଜେପିରେ ନାହାନ୍ତି କି କେହି ଯୋଗ୍ୟ ମନ୍ତ୍ରୀ? ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀଙ୍କୁ ବି ପଚାରୁନାହାନ୍ତି ଲୋକେ। ଅଯୋଗ୍ୟ ମନ୍ତ୍ରୀଙ୍କୁ ମନ୍ତ୍ରୀ ପଦ ଦେଇ ଓଡିଶାକୁ ନଷ୍ଟ କରିଦେଲେ ମୋଦି। ଅଯୋଗ୍ୟ ନେତାଙ୍କୁ ମନ୍ତ୍ରୀ ପଦରେ ବସାଇ ଓଡିଶାକୁ ନଷ୍ଟ କରିସାରିଲେଣି ବିଜେପିର ଶୀର୍ଷ ନେତୃତ୍ୱ। ସରକାର ଚଳାଇବାରେ ଅସମର୍ଥ ବିଜେପି, ନଷ୍ଟ ହୋଇଗଲାଣି ଓଡିଶାର ଶାନ୍ତି। ରାଜ୍ୟରେ ବିଜେପି ସରକାର ତଥା ଲୋକଙ୍କ ସରକାର ଦୀର୍ଘ 19 ମାସ ହେବ ସରକାର ଚଳାଇଲାଣି। ଆଉ ଏ 19 ମାସ ଭିତରେ ଓଡିଶାର ରୂପରେଖ ସମ୍ପୂର୍ଣ୍ଣ ବଦଳିଗଲାଣି। ଶାନ୍ତିପ୍ରିୟ ଓଡିଶା ଅଶାନ୍ତ ରାଜ୍ୟରେ ପରିଣତ ହୋଇଗଲାଣି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ନାରୀ ସୁରକ୍ଷା, ପର୍ଯ୍ୟଟନ କ୍ଷେତ୍ର, ଚାଷୀ ସମସ୍ୟା ଦୂରୀକରଣ, ଆଇନ ବ୍ୟବସ୍ଥା, ପରିବେଶ ସୁରକ୍ଷା ସବୁ ଦିଗରେ ଡବଲ ଫେଲ୍ ମୋହନ ସରକାର। ଦୀର୍ଘ 25 ବର୍ଷ ଧରି ଓଡ଼ିଶା ଯେଉଁ ସୁନାମ ଅର୍ଜନ କରିଥିଲା, ଯେଉଁ ନୂତନ ଓଡ଼ିଶା ପୂର୍ବତନ ମୁଖ୍ୟମନ୍ତ୍ରୀ ଗଢ଼ିଥିଲେ, ସେ ସବୁକୁ 19 ମାସ ଭିତରେ ଜାଳି ପୋଡ଼ି ଛାରଖାର କରିସାରିଲାଣି ବିଜେପି। ଅବ୍ୟବସ୍ଥା ଭିତରେ ଜୀବନ ବିତାଉଛନ୍ତି ରାଜ୍ୟବାସୀ। କିନ୍ତୁ ସବୁଥିରେ ମୋହନ ସରକାର ଏକ ନମ୍ବର କହି ମିଛ ବାହାବାହା ନେବାରେ ବ୍ୟସ୍ତ ବିଜେପି ନେତା। ତେବେ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ଚିତ୍ର କଣ, ତାହା କାହାକୁ ଅଛପା ନାହିଁ। ଶିକ୍ଷା ମନ୍ତ୍ରୀ କିଏ, ତାହା ମଧ୍ୟ ଛାତ୍ରଛାତ୍ରୀ ଜାଣିପାରୁନାହାନ୍ତି। ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ପ୍ରତିଦିନ ସାମ୍ନାକୁ ଆସୁଛି। ଆଇନ ବ୍ୟବସ୍ଥା ଦିନକୁ ଦିନ ଉନ୍ନତ ହେଉଥିବା ସରକାର ଡିଣ୍ଡିମ ପିଟୁଥିବା ବେଳେ ଅପରାଧ କମିବା ପରିବର୍ତ୍ତେ ଦୁଇ ଗୁଣା ଜୋରରେ ବଢି ଚାଲିଛି। କେବଳ ଏତିକି ନୁହେଁ, ମହିଳା ସ୍ୱାବଲମ୍ବୀ ଏବଂ ମହିଳା ସୁରକ୍ଷାକୁ ନେଇ ଓଡ଼ିଶା ବାହାରେ ପରିଚିତ ହେଉଥିବା ବେଳେ ଏବେ ମହିଳା ଘରୁ ବାହାରିବାକୁ ଡରିଲେଣି। ଖୋଦ୍ ମହିଳାଙ୍କ ସୁରକ୍ଷା ବିଭାଗର ମନ୍ତ୍ରୀ ମହିଳାଙ୍କୁ ବାହାରକୁ ବାହାରିବାକୁ ଡରାଉଛନ୍ତି। କେବଳ ଏତିକି ନୁହେଁ, ଦେଶର ସବୁଠୁ ଅଧିକ ଜଙ୍ଗଲ ଥିବା ରାଜ୍ୟରେ ଓଡ଼ିଶା ସାମିଲ ଥିବା ବେଳେ ଏବେ ଓଡ଼ିଶାର ଜଙ୍ଗଲ ଜମି ମଧ୍ୟ ବେଧଡ଼କ ବିକ୍ରି ଚାଲିଛି। କୃଷି ପ୍ରଧାନ ରାଜ୍ୟରେ କୃଷକ ରାଜରାସ୍ତାରେ ଗଡୁଛନ୍ତି। ଆଉ ଏସବୁ ଚିତ୍ର ଓଡ଼ିଶାରେ କେଉଁ ପ୍ରକାର ସରକାର ଚାଲିଛି, ତାହା ସ୍ପଷ୍ଟ ବାରି ହୋଇପଡୁଛି। କେବଳ ମୌଜ ମଜଲିସ, ଉତ୍ସବ ମହୋତ୍ସବ କରିବା ପାଇଁ ବିଜେପି ସରକାରକୁ ଆସିଛି। କିନ୍ତୁ ଏ ସରକାର ବେଶୀ ଦିନ ତିଷ୍ଠିବା ନେଇ ସନ୍ଦେହ ପ୍ରକାଶ ପାଇଲାଣି। ପ୍ରଶାସନ ଏବଂ ସରକାରଙ୍କ ଉପରୁ ଭରସା ତୁଟାଇ ଏବେ ନିଜ ପାଇଁ ନିଜେ ଲଢିବା ଆରମ୍ଭ କଲେଣି ରାଜ୍ୟବାସୀ। ଆଉ ଯଦି ଏହିପରି ସରକାର ଆଖିରେ ଅନ୍ଧପୁଟୁଳି ବାନ୍ଧି ଶାସନ କରନ୍ତି, ତେବେ ବାହାର ଦେଶରେ ଯେଉଁଭଳି ସ୍ଥିତି ଉପୁଜିଛି, ସରକାରଙ୍କୁ ଗାଦିରୁ ସାଧାରଣ ଜନତା ହଟାଉଛନ୍ତି, ଓଡ଼ିଶାରେ ମଧ୍ୟ ସେ ପରିସ୍ଥିତି ସୃଷ୍ଟି ହେବା ନେଇ ସେ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।